ତ ଦେଖନ୍ତୁ, ଆପଣଙ୍କର ସ୍କିଲ୍ ଇଣ୍ଡିଆ ତରଫରୁ ସାଉଥର୍ନ ରେଲୱେ ଅଣ୍ଡରରେ ଆପଣଙ୍କର ଆପ୍ରେଣ୍ଟିସ୍ ପୋଷ୍ଟ ପାଇଁ ରିକ୍ୱାରମେଣ୍ଟ ବାହାର କରି ଆସିଛି, ଯେଉଁଟା ଆପଣଙ୍କର 1354ଟି ଆପଣଙ୍କର 54ଟି ପୋଷ୍ଟ ପାଇଁ ଆପଣଙ୍କର ଆପ୍ରେଣ୍ଟିସ୍ ପୋଷ୍ଟ ପାଇଁ ରିକ୍ୱାରମେଣ୍ଟ ବାହାର କରି ଆସିଛି। ଏଇଠି ଭଲ କଥା ହେଲା, ଆପଣଙ୍କର ଫ୍ରେସର କ୍ୟାଣ୍ଡିଡେଟ୍ ମଧ୍ୟ ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ ଆଉ ITI candidate ତ କରିପାରିବେ ଆପ୍ରେଣ୍ଟିସ୍ ପାଇଁ। ଠିକ୍ ଅଛି। ତ ଭଲ କଥା ହେଲା, ଆପଣଙ୍କ ଫ୍ରେସର କ୍ୟାଣ୍ଡିଡେଟ୍ ବି ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ଯେଉଁମାନେ କେବଳ 10th pass କରିଛନ୍ତି, କେବଳ 10th pass କରିଛନ୍ତି, ସେମାନେ ବି ପୋଷ୍ଟଟିକୁ ଆପଣ ଆପ୍ଲାଏ କରିପାରିବେ। ଠିକ୍ ଅଛି। 1354ଟି ପୋଷ୍ଟ ଆପଣଙ୍କର ହ୍ୟୁଜ୍ ଭ୍ୟାକେନ୍ସି ବାହାରି କରି ଆସିଛି ସାଉଥର୍ନ ରେଲୱେ ତରଫରୁ ଆପ୍ରେଣ୍ଟିସ୍ କରିବା ପାଇଁ। ଠିକ୍ ଅଛି। ତ ସେଇ ବିଷୟରେ ଚାଲନ୍ତୁ ଡିସ୍କସନ୍ କରିବା। ତ ନମସ୍କାର, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ପ୍ରତିଭା ଷ୍ଟଡି ସର୍କଲ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ମୁଁ ଆଶା କରିବି ଆପଣମାନେ ସମସ୍ତେ ଭଲରେ ଥିବେ। ତ ଦେଖନ୍ତୁ, ଏହାର ଓପନିଂ ଡେଟ୍ ଆପଣଙ୍କର 1/10ରୁ ଷ୍ଟାର୍ଟ ହେଇଯାଇଛି ଅଲରେଡ଼ି। ଏଣ୍ଡ ଆପଣଙ୍କର ଏଇ ମାସର ଲାଷ୍ଟରେ 31/10ରେ ଆପଣଙ୍କର ଏଣ୍ଡ ହେବ। ତ ଯେଉଁ କ୍ୟାଣ୍ଡିଡେଟ୍ ମାନେ ବି ପୋଷ୍ଟ ପାଇଁ ଏଲିଜିବୁଲ୍ ହେଉଛନ୍ତି, କାଇଣ୍ଡଲି ପୋଷ୍ଟକୁ ଆପଣ ଆପ୍ଲାଏ କରିଦିଅନ୍ତୁ। ଏହାର କ୍ରାଇଟେରିଆ ବିଷୟରେ ଚାଲନ୍ତୁ ଟିକେ ଦେଖିଦେବା। ଦେଖିବା ପୂର୍ବରୁ ଆପଣଙ୍କୁ ଅଧିକ ଇନଫର୍ମେସନ୍ ଜାଣିବାକୁ ଚାହୁଁଛନ୍ତି ଯଦି, ଆପଣଙ୍କର ଯେଉଁ ପୋଷ୍ଟଟି ବାହାରିଛି, ତାହେଲେ ଆପଣଙ୍କର ଅଫିସିଆଲ୍ ୱେବସାଇଟ୍, ଆପଣଙ୍କର ସାଉଥର୍ନ ରେଲୱେର ଅଫିସିଆଲ୍ ୱେବସାଇଟ୍କୁ ଆପଣ ଭିଜିଟ୍ କରିପାରିବେ। ଦେଖନ୍ତୁ, ଲାଲରେ ମୁଁ ଗୋଲ କରିଦେଇଛି, ଏଇଟା ତାଙ୍କର ଅଫିସିଆଲ୍ ୱେବସାଇଟ୍। ଆଉ ଏଇ ୱେବସାଇଟ୍ରେ ମଧ୍ୟ ଆପଣ ଅନଲାଇନ୍ରେ ଆପ୍ଲାଏ କରିପାରିବେ। ଠିକ୍ ଅଛି। ପରବର୍ତ୍ତୀ ଆପଣଙ୍କର କ୍ରାଇଟେରିଆ ଉପରକୁ ଯିବା ଯେ ଦେଖନ୍ତୁ, ଆପଣଙ୍କର ପୋଷ୍ଟ ଯେଉଁ ବାହାରିଛି, ଟୋଟାଲ୍ ପୋଷ୍ଟ ଆପଣଙ୍କର ଏଇଠି ମେନସନ୍ କରାହେଇଛି। ଏଇଟା ଆପଣଙ୍କର ଦେଖିବାନି, ମୁଁ ଆପଣଙ୍କୁ କହିଦେଉଛି। ଫିଟର, ପେଣ୍ଟର ଆଉ ଆପଣଙ୍କର, ୱେଟ୍ କରନ୍ତୁ, ଫିଟର, ପେଣ୍ଟର ଆଉ ୱେଲ୍ଡର ପାଇଁ ଆପଣଙ୍କ ଫ୍ରେଶ୍ କ୍ୟାଣ୍ଡିଡେଟ୍ ଯେଉଁଗା ଡାଇରେକ୍ଟ 10th pass ଯେଉଁମାନେ କରିଥିବେ, ତାଙ୍କ ପାଇଁ ତିନିଟି ପୋଷ୍ଟ ପାଇଁ ଆପଣଙ୍କର ସେଇ ନେମ୍ ପୋଷ୍ଟ ପାଇଁ ଆପଣଙ୍କର ରିକ୍ୱାରମେଣ୍ଟ ରହିଛି। ଆଉ ଅଲଗା ଯେଉଁ ଆପଣଙ୍କର ITI candidate ପାଇଁ, ତାଙ୍କ ପାଇଁ ଆପଣଙ୍କର ଅଲଗା ପୋଷ୍ଟ ପାଇଁ ଆପଣଙ୍କର ରହିଛି। ଠିକ୍ ଅଛି। ତ ଏଇଠି ଆପଣଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ଆପଣଙ୍କର ଫ୍ରେସର କ୍ୟାଣ୍ଡିଡେଟ୍ ପାଇଁ ଟୋଟାଲ୍ ପୋଷ୍ଟ ଆପଣଙ୍କର 110ଟି ରହିଛି। ଆଉ ITI candidate ପାଇଁ ଆପଣଙ୍କର 1233ଟି ପୋଷ୍ଟ ରହିଛି। ଟୋଟାଲ୍ 1343 ପ୍ଲସ୍ ଆପଣଙ୍କର ଏକ୍ସ ସର୍ଭିସମ୍ୟାନ୍ ପାଇଁ ଆପଣଙ୍କର ଅଲଗା ପୋଷ୍ଟ ଆପଣଙ୍କର ରହିଛି। ଠିକ୍ ଅଛି। ତାପରେ ଆପଣଙ୍କର ଯିବା। ଦେଖନ୍ତୁ, ମୁଁ କହିଦେଉଛି, ଆପଣଙ୍କର 1233ଟି ଆପଣଙ୍କର ITI ପିଲାଙ୍କ ପାଇଁ ରହିଛି, ଆଉ ଥରେ କହିଦେଉଛି। ଆଉ ଫ୍ରେଶ୍ ପାଇଁ ଆପଣଙ୍କର 110ଟି ରହିଛି। ଠିକ୍ ଅଛି। ବୁଝିପାରିଲେ ମୁଁ ଯାହା କହିଲି? ତାପରେ ଆପଣଙ୍କର ଯିବା ଏଜ୍ ଲିମିଟ୍ ଆଡ଼କୁ। ଯେଉଁମାନେ ବି ପୋଷ୍ଟ ପାଇଁ ଆପ୍ଲାଏ କରିବେ, ତାଙ୍କର ଏଜ୍ କଥା ଆପଣଙ୍କୁ ଦେଖିଦେବା। ତା ପୂର୍ବରୁ ଆପଣଙ୍କ କ୍ୱାଲିଫିକେସନ୍ଟା ମୁଁ ଆପଣଙ୍କୁ କହିଦେଉଛି। ଦେଖନ୍ତୁ, କ୍ୱାଲିଫିକେସନ୍ ଆପଣଙ୍କର ଫିଟର, ପେଣ୍ଟର ଆଉ ୱେଲ୍ଡର ଯେଉଁଟା ଆପଣଙ୍କର ଫ୍ରେଶ୍ କ୍ୟାଣ୍ଡିଡେଟ୍ ରହିଲେ, ଫ୍ରେଶ୍ କ୍ୟାଣ୍ଡିଡେଟ୍ ପାଇଁ ଆପଣଙ୍କ ଯେଉଁଟା ମୁଁ କହିଲି, 10th class pass କରିଥିଲେ ପୋଷ୍ଟ ପାଇଁ ଆପଣ ଆପ୍ଲାଏ କରିପାରିବେ। ଆଉ 10thରେ ମିନିମମ୍ ଆପଣଙ୍କର 50% ମାର୍କ ଥିବା ଦରକାର। ମିନିମମ୍ଟା ଆପଣଙ୍କର 50% ମାର୍କ ଥିଲେ ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ITI ପିଲାଙ୍କ ପାଇଁ ସେମିତି, ଆପଣ ITI କରିଥିବେ ଆଉ 50% ଆପଣଙ୍କର 10th କ୍ଲାସ୍ରେ ମାର୍କ ଥିବା ଦରକାର, ହେଲେ ପୋଷ୍ଟ ପାଇଁ ଆପଣ ଇଲିଜିବୁଲ୍ ହେଇଯିବେ। ଠିକ୍ ଅଛି। ତା ଯେଉଁଟା ଆପଣ କହିଲି ଏଜ୍ ରିଲାକ୍ସେସନ୍ କଥା ଆପଣଙ୍କର, ଦେଖନ୍ତୁ, ତା ପୂର୍ବରୁ ଆପଣଙ୍କୁ କହିଦେଉଛି। ଦେଖନ୍ତୁ, ଆମ କୋର୍ସ କଥା ଯଦି କହିବା, ଆପଣଙ୍କର ୱେଲ୍ଡର ପାଇଁ ଆପଣଙ୍କର ବର୍ଷେ 3 ମାସ, ଫିଟର ପେଣ୍ଟର ପାଇଁ ଆପଣଙ୍କର 2 ବର୍ଷ ରହିଛି, ଆଉ ମେଡ଼ିକାଲ ଲାବୋରେଟୋରୀ ଟେକ୍ନିସିଆନ୍ ପାଇଁ ଆପଣଙ୍କର ବର୍ଷେ 3 ମାସ ରହିଛି। ଠିକ୍ ଅଛି। ତାପରେ ଆପଣଙ୍କର ସାଲାରୀ ଆଡ଼କୁ ଯିବା ଯଦି, ଦେଖନ୍ତୁ, ସାଲାରୀରେ ଆପଣଙ୍କର 6000ରୁ ଷ୍ଟାର୍ଟ ହେଇ ଆପଣଙ୍କର 12,000 ଭିତରେ ଆପଣଙ୍କର ସାଲାରୀ ରହିବ। ଠିକ୍ ଅଛି। ତାପରେ ଆପଣଙ୍କର ଦେଖିବା ଏଜ୍ ଲିମିଟ୍, ଯେଉଁଟା ମୁଁ ଆପଣଙ୍କୁ କହୁଥିଲି। ଏଜ୍ ଲିମିଟ୍ରେ ଆପଣଙ୍କ ଦେଖନ୍ତୁ, ମିନିମମ୍ 15 ବର୍ଷ ହେଇଥିବା ଦରକାର, ମ୍ୟାକ୍ସିମମ୍ ଆପଣ 24 ବର୍ଷ ହେଇଥିଲେ ପୋଷ୍ଟ ପାଇଁ ଏଲିଜିବୁଲ୍ ହେଇପାରିବେ। ଏଇଠି ଗୋଟେ କଣ୍ଡିସନ୍ ଆପ୍ଲାଏ ଅଛି। ଯଦି ଫ୍ରେସର କ୍ୟାଣ୍ଡିଡେଟ୍ଙ୍କ ପାଇଁ ଆପଣଙ୍କ ଦେଖନ୍ତୁ, ମିନିମମ୍ 15ରୁ 22 ବର୍ଷ ଫ୍ରେସର କ୍ୟାଣ୍ଡିଡେଟ୍ ହେଇଥିବେ ଆଉ 15ରୁ 24 ବର୍ଷ ଆପଣଙ୍କର ITI candidate ହେଇଥିବେ। ଠିକ୍ ଅଛି। ତ ଏଜ୍ ରିଲାକ୍ସେସନ୍ ଆପଣଙ୍କର ରହିଛି। ଗଭର୍ଣ୍ଣମେଣ୍ଟ ରୁଲ୍ ଅନୁସାରେ ଆପଣ ଏଜ୍ ରିଲାକ୍ସେସନ୍ ପାଇଯିବେ। ଠିକ୍ ଅଛି। ଏଜ୍ ରିଲାକ୍ସେସନ୍ ଆପଣଙ୍କର ରହିଛି। ତ ଯେଉଁମାନେ ବି ପୋଷ୍ଟ ପାଇଁ ଆପ୍ଲାଏ କରିବାକୁ ଚାହୁଁଛନ୍ତି, କାଇଣ୍ଡଲି ପୋଷ୍ଟଟିକୁ ଆପ୍ଲାଏ କରିଦିଅନ୍ତୁ। ଦେଖନ୍ତୁ, ଆପଣଙ୍କର ଆପ୍ଲିକେସନ୍ ଫି ଆଡ଼କୁ ଯିବା ଯଦି, ଆପଣଙ୍କର ଆପ୍ଲିକେସନ୍ ଫି ଆପଣଙ୍କର 100 ଟଙ୍କା ଆପ୍ଲିକେସନ୍ ଫି ରହିଛି। ୱେବସାଇଟ୍ଟି ମୁଁ ଆପଣଙ୍କୁ ପ୍ରଥମରେ ହିଁ କହିଦେଇଛି, କେଉଁ ୱେବସାଇଟ୍ରେ ଆପଣ ପୋଷ୍ଟଟିକୁ ଆପ୍ଲାଏ କରିବେ। ଠିକ୍ ଅଛି। ଏଜ୍ ଲିମିଟ୍ ଯଦି ଆପଣ ଜାଣିନାହାନ୍ତି, OBC candidate ପାଇଁ ଆପଣଙ୍କ 3 ବର୍ଷ, ST, SC 5 ବର୍ଷ ଆଉ PWBD ପାଇଁ ଆପଣଙ୍କର 10 ବର୍ଷ ଏଜ୍ ରିଲାକ୍ସେସନ୍ ଆପଣଙ୍କର ରହିଛି। ଠିକ୍ ଅଛି। ତ ଇଏ ଥିଲା ଆପଣମାନଙ୍କ ପାଇଁ ଛୋଟିଆ ଇନଫର୍ମେସନ୍। ଯେଉଁମାନେ ବି ପୋଷ୍ଟ ପାଇଁ ଆପ୍ଲାଏ କରିବାକୁ ଚାହୁଁଛନ୍ତି, କାଇଣ୍ଡଲି ଆପଣ ନୋଟିଫିକେସନ୍କୁ ଆଉ ଥରେ ରିଡ୍ କରି ପୋଷ୍ଟଟିକୁ ଆପ୍ଲାଏ କରନ୍ତୁ। କାରଣ ମୁଁ ଯେଉଁ ଡିଟେଲ୍ସ ଗୁଡ଼ିକ କହିଦେଲି, ଆପଣ ଆଉ ଥରେ ଭଲ ଭାବରେ ବୁଝିକରି ପୋଷ୍ଟ ପାଇଁ ଆପ୍ଲାଏ କରିବାକୁ ଯିବେ। ତ ମୁଁ ଅଧିକାଂଶ ଡିଟେଲ୍ସ ଆଉ ମେନ୍ ମେନ୍ ଯେଉଁ ଜିନିଷ ଆପଣଙ୍କ ଦରକାର, ମୁଁ ଆପଣଙ୍କୁ କହିଦେଇଛି। ହେଲେ ବି ଆପଣ ଆଉ ଥରେ ନୋଟିଫିକେସନ୍ଟିକୁ ରିଡ୍ କରିଦେବେ। ନୋଟିଫିକେସନ୍ଟି କେଉଁଠି ପାଇବେ ନା, ଯେଉଁ ୱେବସାଇଟ୍ ମୁଁ ଆପଣଙ୍କୁ ମେନସନ୍ କରିଥିଲି, ସେଇ ୱେବସାଇଟ୍ରେ ପାଇବେ ନା ଡିସ୍କ୍ରିପ୍ସନ୍ରେ ଟେଲିଗ୍ରାମ ଚ୍ୟାନେଲ୍ର ଲିଙ୍କ୍ ଅଛି, ଯାଇକରି ଆପଣ ପଶିଯିବା ପରେ ଆପଣ ଦେଖିବେ ଅଫିସିଆଲ୍ ନୋଟିଫିକେସନ୍ ମୁଁ ଆପଣଙ୍କୁ ସାଉଦର୍ନ ରେଲୱେର ପିନ୍ କରିଦେଇଛି। ସେଇ ଅଫିସିଆଲ୍ ନୋଟିଫିକେସନ୍ ରିଡ଼୍ କରି ଆପଣ ପୋଷ୍ଟଟିକୁ ଆପ୍ଲାଏ କରିପାରିବେ। ତ କେବଳ 10th pass କଲେ ପୋଷ୍ଟଟିକୁ ଆପ୍ଲାଏ କରିପାରିବେ। ତ ଯେଉଁମାନେ ବି ଇଲିଜିବୁଲ୍ ହେଉଛନ୍ତି, କାଇଣ୍ଡଲି ପୋଷ୍ଟଟିକୁ ଆପ୍ଲାଏ କରିଦିଅନ୍ତୁ। ଧନ୍ୟବାଦ ଆପଣ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ। ଆଉ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଆଉ ଭିଡ଼ିଓଟିକୁ ଲାଇକ୍ କରି ସେୟାର କରିଦେବେ ଭିଡ଼ିଓଟି, କାରଣ ଅଧିକାଂଶ ପିଲା ବିଷୟରେ ଜାଣିପାରନ୍ତୁ। ଠିକ୍ ଅଛି। ଆଉ ସବସ୍କ୍ରାଇବ୍ କରିବା ପାଇଁ ଆପଣ ଭୁଲିବେ ନାହିଁ, କାରଣ ଜେନ୍ୟୁନ୍ ନୋଟିଫିକେସନ୍ର ଅପଡ଼େଟ୍ ଆମ ଚ୍ୟାନେଲରେ ଆମେ ସର୍ବପ୍ରଥମେ ପାଇପାରିବେ। ଆଉ ପିଓ ପୋଷ୍ଟ ପାଇଁ ଆପଣଙ୍କର ଓଡ଼ିଶା ଜିକେ କ୍ଲାସ୍ ଆପଣଙ୍କର ଏଇ ଚ୍ୟାନେଲରେ ଚାଲିଛି। ତ ଯେଉଁମାନେ ବି କ୍ଲାସ୍ କରିବା ପାଇଁ ଇଚ୍ଛୁକ ଅଛନ୍ତି, ସେମାନେ କାଇଣ୍ଡଲି ସବସ୍କ୍ରାଇବ୍ କରିଦେବେ। ଆପଣଙ୍କର ସମସ୍ତ କ୍ଲାସ୍ ମୁଁ ଅପଲୋଡ଼ କରିଦେଉଛି। ଧନ୍ୟବାଦ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ।